କଟକ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀଶ୍ରୀ ବଳଦେବଜୀଉଙ୍କ ପାରମ୍ପରିକ ଚନ୍ଦନ ଯାତ୍ରା ଉପଲକ୍ଷେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ମାହାଙ୍ଗା ମହୋତ୍ସବର ଚତୁର୍ଥ ଦିବସରେ ଓଡିଶା ସଂଗୀତ ଦୁନିଆର ସୁମଧୁର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଜଗନ୍ନାଥ ପ୍ରେମୀଙ୍କୁ ଝୁମାଇବା ସହିତ ଭାବ ବିହ୍ଵଳ ହୋଇପଡ଼ିଥିଲେ। ଅଗଣିତ ଦର୍ଶକମାନେ ହ୍ୟୁମାନଙ୍କୁ ଏତେ ଶ୍ରଦ୍ଧା ବାଣ୍ଟିବେ ବୋଲି ସେ କେବେ ଚିନ୍ତା କରିପାରିନଥିଲେ। ଜୟ ଜଗନ୍ନାଥଙ୍କ ନାମଧରି ମଞ୍ଚ ଉପରେ ଯେତିକି ଦର୍ଶକ ତାଙ୍କୁ ସମ୍ମାନ ଦେଇଛନ୍ତି, ଏହା ତାଙ୍କ କଣ୍ଠକୁ କେତେ ମାତ୍ରାରେ ଲୋକେ ଭଲ ପାଆନ୍ତି ସ୍ପଷ୍ଟ ପ୍ରମାଣହୋଇଯାଇଛି। ଲକ୍ଷାଧିକ ଭକ୍ତଙ୍କ ଭିଡ଼ରେ ଯେଉଁମାନେ ନିଜ ସିଟ୍ରୁ ଆସିପାରିନଥିଲେ, ସେମାନେ ହ୍ୟୁମାନ ସାଗରଙ୍କୁ ନିଜ ମୋବାଇଲ ଲାଇଟ୍ ମାଧ୍ୟମରେ ବ୍ରହ୍ମକ୍ଷେତ୍ରକୁ ଭାବର ସହରରେ ପରିଣତ କରିଦେଇଥିଲେ। ଭାବ ବିହ୍ଵଳ ହୋଇ ହ୍ୟୁମାନ ପ୍ରକାଶ କରିଥିଲେ ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ବ୍ରହ୍ମକ୍ଷେତ୍ର ମାଟିକୁ ଭୁଲିପାରିବି ନାହିଁ। ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ମାହାଙ୍ଗା ମାଟିରେ ମୋତେ ଏ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସୁସଜ୍ଜିତ ଆଲୋକିତ ପରିବେଶରେ ପ୍ରଭୁ ବଳଦେବଜୀଉଙ୍କ ଚାପଖେଳ ଅଭିପ୍ରାୟରେ ଓ ଲକ୍ଷାଧିକ ଭକ୍ତଙ୍କ ଉପସ୍ଥିତିରେ ନିଜକୁ ଧନ୍ୟ ମନେ କରୁଥିଲେ ହ୍ୟୁମାନ। ଜିଗ୍ନିପୁରର ସମସ୍ତ ଲୋକ, ସରପଞ୍ଚ, ମନ୍ତ୍ରୀ ପ୍ରତାପ ଜେନା, ଅଶୋକ ଓଝା, ଜ୍ଞାନରଞ୍ଜନ ରାଉତ ଓ ମାହାଙ୍ଗା ମହୋତ୍ସବ କମିଟିର ସମସ୍ତ ସଭ୍ୟଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି।
ମୁଁ ବହୁତ ଖୁସି ଆଜ୍ଞା, ମହାପ୍ରଭୁଙ୍କ ପୀଠକୁ ମୁଁ ଆସିଛି ଦର୍ଶନ କରିବା ପାଇଁ। ଏଇ ପ୍ରୋଗ୍ରାମ ବି ସେଇ ଉପଲକ୍ଷେ ବହୁତ ଖୁସି ଲାଗୁଛି ଆଜ୍ଞା। And I am very very proud କି I am an Odia, ଓଡ଼ିଶାବାସୀ, ଓଡ଼ିଆ ଛୁଆ ହେଇକି ମୁଁ ବହୁତ ଖୁସି, ବହୁତ ଗର୍ବିତ। ଦେଖନ୍ତୁ ଆଜ୍ଞା, ଉଦ୍ଦେଶ୍ୟ ଅଲଗା ଥିଲା। ବହୁତ ଆଗରୁ ଆମେ ଭାବିଥିଲୁ ଯେ ଆମର ନିଜସ୍ୱ ଗୋଟେ ଚ୍ୟାନେଲ୍ କରିବୁ, ସେଇଠି ଭଜନ କରିବୁ ଆଣ୍ଡ ଆମ ସାଗର ସଙ୍ଗମ ଭଜନ ବୋଲି। ତ ରଥଯାତ୍ରା ପାଇଁ ଆମେ ଭାବି ବି ଥିଲୁ, ବଟ୍ ଏ ବିବାଦ ପାଇଁ ବହୁତ ଦୁଃଖିତ ହିସାବରେ ବହୁତ ଖରାପ ଲାଗିଲା। ବଟ୍ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ, ଯେଉଁମାନେ ବହୁତ ନିରୀହ, ତାଙ୍କ ମନରେ କିଛି ଖୋଟ ନାହିଁ, ତାଙ୍କ ଭଲ ପାଇବା ହେଉଛି ପୁରା ସଫା, ହୃଦୟରୁ ସଫା ସେମାନେ, ତାଙ୍କୁ ଜଣାଇବା ପାଇଁ ଯେ ହ୍ୟୁମାନ ସାଗର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେତେ ଭଲ ପାଏ। ଆଉ ଗୀତ ଗାଇବା ପାଇଁ କ'ଣ ଆଜ୍ଞା, ମୁଁ କିଏ? ଜଗନ୍ନାଥ ଯଦି ଚାହିଁବେ ମୁଁ ଭସ୍ମ ହେଇଯିବି। ତ ଗୀତ ଗାଇବାଟା ବଡ଼ କଥା ନୁହଁ। ଆଣ୍ଡ ଆମେ ଆଜି ରିଲିଜ୍ କଲୁ ଗୀତ, ଆଉ ବି ବହୁତ ଆଗକୁ ବହୁତ ଗୀତ ଗାଇବି, ଗାଇଛି ବି, ରେକର୍ଡ଼େଡ଼ ହେଇଛି, ରିଲିଜ୍ ହେବ ସବୁ। ଆଉ ଆପଣ ସମସ୍ତେ ଜାଣିବେ କି ହ୍ୟୁମାନ ସାଗର ଜଗନ୍ନାଥଙ୍କୁ ଭଲ ପାଏ ନା ଭଲ ପାଏ ନାହିଁ। ଯେଉଁ ମିଥ୍ୟା ମୋ ଲିଟିଗେସନ୍ ମୋ ନାଁରେ କରାଯାଉଛି, ତାଙ୍କୁ ବି ଭଗବାନ ଆଶୀର୍ବାଦ କରନ୍ତୁ। Let them stay happy. But ଭୁଲଟା ତ ଭୁଲ। ତ ମୋ ଉପରେ ଯାହା ଲିଟିଗେସନ୍ ଆସିଲା ମୁଁ କ୍ଲିୟର କଲି। ମୋତେ ମୋ ବାପା ଭଳିଆ ଲାଗୁଛନ୍ତି ସମସ୍ତେ, ମାନେ ପୁଅ ଭଳିଆ ସମସ୍ତେ ବିହେଭ୍ କରୁଛନ୍ତି। ଏତେ ପ୍ରୋଟେକ୍ସନ୍, ଏତେ ଭଲ ପାଇବା, ପ୍ରତାପ ଜେନା ସାର୍ଙ୍କ ଜାଗା, ତାଙ୍କୁ ବହୁତ ବହୁତ ସମ୍ମାନ ମୋ ତରଫରୁ ପ୍ରଣାମ ଜଣେଇବି। ଆଜି ବୋଧେ ଆସି ନାହାନ୍ତି ଆଜି, ଆଉ ସମସ୍ତେ ଅଛନ୍ତି। ସୋ ତାଙ୍କ ଭଲ ପାଇବା ଆଶୀର୍ବାଦକୁ କେବେ ଭୁଲିବି ନାହିଁ। ଆମେ ବହୁତ ଶୋଜ୍ କରୁ, କିନ୍ତୁ ଆଜିର ଶୋଜ୍ ନିଆରା। ଏତେ ସମ୍ମାନ, ଏତେ ଆଶୀର୍ବାଦ, ଏତେ discipline. We are very happy with the show. ବହୁତ ଖୁସି ହେଇକି ଏଠୁ ଯିବୁ। ମୋତେ ଲାଗୁନି ମୁଁ କେଉଁ ଶୋ କରୁଛି, ମୋତେ ଲାଗୁଛି ମୋ ଘର ଲୋକଙ୍କ ସାମ୍ନାରେ ମୁଁ ଗୀତ ଗାଉଛି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, RTV Odia.